ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ହେଉଛି Sunday. As usual every Sunday ଭଳିଆ ଆମର ମୋ ବାପାଙ୍କର ଯେଉଁ ସ୍କୁଲ ଅଛି, ଦୟାଲ ସଙ୍ଗୀତ ବିଦ୍ୟାଳୟ, ସେଦିନ ପୁରା ଫୁଲ୍ ଡେ ପ୍ୟାକଅପ୍ ଥାଏ। ସବୁ ଟାଇପ୍ର ଇନଷ୍ଟ୍ରୁମେଣ୍ଟସ୍ ଆଉ କ୍ଲାସିକାଲ ସଙ୍ଗ, ଡ୍ୟାନ୍ସ ସବୁ ଏଇ ଦିନ କ୍ଲାସ୍ ସବୁ ହୁଏ, ଏଭ୍ରି ସେକ୍ସନ୍ ସବୁ ହୁଏ। ତ ସେଇପାଇଁ ପୁରା ଡେ ଫିଲ୍ଅପ୍ ଥାଏ ଆଉ ସେଇଥିପାଇଁ ମୋତେ ଆଜି ଜଲ୍ଦି ଉଠିବାକୁ ପଡ଼ିଲା। ତ ମୁଁ ଆପଣଙ୍କୁ ଆଜି ଦେଖାଉଛି, ମୋ ବାପାଙ୍କ କ୍ଲାସ୍ ଏବେ ଚାଲିଛି, ତ ମୁଁ ଆପଣଙ୍କୁ ଦେଖାଉଛି କି ହିନ୍ଦୁସ୍ତାନୀ ଭୋକାଲର କ୍ଲାସ୍ କେମିତି କ'ଣ ହୁଏ ଆଉ ମୋ ବାପା କେମିତି କ୍ଲାସ୍ ନିଅନ୍ତି। So let's go.
ଶରତରେ ହେଲାନି ତ? ଶରତରେ ଶେଫାଳିର ବିମୁକ୍ତ ବାସ୍ନାରେ। ପିଲାମାନେ, ଗୋଟେ ବଢିଆ ସୁନ୍ଦର କଥାଟି ଆଜି ମୋର କହିବାର ଅଛି ଏଇ କ୍ଲାସରେ, କାରଣ କମିଂ ସଣ୍ଡେ ବେଳକୁ ଆଉ ତମକୁ ମତେ କହିବାକୁ ନଥିବ, କାରଣ ଆମର 25ରୁ ଟ୍ରେଡ୍ ଫେୟାର ଆରମ୍ଭ ହଉଛି। ଟ୍ରେଡ୍ ଫେୟାର ଯୋଉ ମେଳା ହୁଏ ଏଠି, ଆଉ 28 ଦିନ ଏଥରକ ପ୍ରଥମ ବର୍ଷ ସେମାନେ ସେଠି ଟ୍ରେଡ୍ ଫେୟାରରେ ଖାଲି ନୃତ୍ୟ ହୁଏ। ଏଥର ପ୍ରଥମ ବର୍ଷ ସେ ଆମକୁ ମ୍ୟୁଜିକ ସ୍କୁଲ, ମାନେ ମ୍ୟୁଜିକ ସ୍କୁଲର ଯେତେ ମ୍ୟୁଜିକାଲ ଆମର ଯେମିତି ଆନୁଆଲ ଫଙ୍କସନ ଯେମିତି ହୁଏ, ମାନେ ଆମର ରାଗ ଗାଇବେ, ପ୍ଲସ୍ ଗ୍ରୁପ ସଙ୍ଗ ଗାଇବେ, ପ୍ଲସ୍ ଆମର ଯେତେ ବି ସେକ୍ସନ ସବୁ ରହିଛି ଆମର ମ୍ୟୁଜିକାଲ ସେକ୍ସନ, ପିଲାମାନେ ଗିଟାର ବଜେଇବେ, ତା ସଙ୍ଗେ ସଙ୍ଗେ ପିଲାମାନେ ଭାଓଲିନ ବଜେଇବେ, ତବଲା ବଜେଇବେ, କିବୋର୍ଡ ବଜେଇବେ। ସମସ୍ତ ଗ୍ରୁପ ଯାଉଛି ଟ୍ରେଡ୍ ଫେୟାରକୁ 28 ତାରିଖ। ବହୁତ ଧମାଲ ହବ, ମାନେ ସମସ୍ତେ ଉତ୍କଣ୍ଠାର ସହିତ ସେଟାକୁ ଅନେଇକି ରହିଛନ୍ତି। 28 ତାରିଖ ଦିନ ଦୟାଲ ସଙ୍ଗୀତ ବିଦ୍ୟାଳୟ ତାର କେମିତି ମାନେ ପ୍ରୋଗ୍ରାମ ସେ ପରଫର୍ମାନ୍ସ କରୁଛି, ସମସ୍ତେ ଅନେଇକି ବସିଛନ୍ତି। ଯୋଉମାନେ ପରଫର୍ମାନ୍ସରେ ମିଶି ନାହଁ ବା ମିଶିବ ନାହିଁ ଯୋଉମାନେ, କିନ୍ତୁ ମନେ ରଖିଥିବ, ଟ୍ରେଡ୍ ଫେୟାର ଯୋଉ ଯିବ 28 ତାରିଖ ଦିନ ନିଶ୍ଚିତ ଯିବ। ସେଇଦିନ ଯେମିତି ସମସ୍ତେ ପହଞ୍ଚିବ। 28 ତାରିଖ ଦିନ ରାତି 8ଟାରୁ 9:30 ଆମର ପ୍ରୋଗ୍ରାମ। ଓକେ, ଭେରି ଗୁଡ୍। ତେଣୁ 28 ତାରିଖ ଦିନ ଯିବା ପାଇଁ ଟ୍ରେଡ୍ ଫେୟାରକୁ କେହି ଭୁଲିବ ନାହିଁ, ଗୁରୁବାର। ଓକେ।
ସମସ୍ତେ ହାଇ କହିଦିଅ, ହାଇ।
ଠିକ ଅଛି।
ଆପଣ ସମସ୍ତେ ଦେଖିପାରୁଥିବେ ବାପାଙ୍କର ଆଉ ଛୁଆଙ୍କ ଭିତରେ ବଣ୍ଡିଙ୍ଗ କେତେ ଷ୍ଟ୍ରଙ୍ଗ। ସେଇ ଟାଇମ୍ରେ ଯଦି ବାପାଙ୍କୁ କିଏ ଡିଷ୍ଟର୍ବ କରନ୍ତି, ମୋ ବାପା ବହୁତ ରାଗିଯାଆନ୍ତି, କାହିଁକି ନା ତାଙ୍କୁ ଭଲ ଲାଗେନି କି ବାପାଙ୍କର ଆଉ ଛୁଆଙ୍କ ଭିତରେ କେହି ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁ। ଆଉ ଏପଟରେ ମୋ ମା ଅଫିସରେ ବ୍ୟସ୍ତ ଅଛି, ସମସ୍ତଙ୍କର ରେଜିଷ୍ଟର କରିବ, କାରଣ ପିଲାଙ୍କର ମେ ମାସରେ ଏକ୍ଜାମ୍ ଆସିଲାଣି। ତ ସେଇଥିପାଇଁ ମୋ ମା ଫର୍ମ ଫିଲ୍ଅପ୍ରେ ବ୍ୟସ୍ତ ରହୁଛି। ମା, କେତେ ଜଣ ପିଲା ରେଜିଷ୍ଟର କଲେଣି ଏକ୍ଜାମ୍ ପାଇଁ?
80।
80? ଏଇଟା ସବୁଠୁ ହାଇଏଷ୍ଟ ଯାଇଛି। ଯୋଉଠି ମୋ ମା କାମ ହବନି ସେଇଠି।
ଆଉ ତୁ ଯୋଉଠି।
ମୁଁ ଯୋଉଠି, ତମେ ସେଇଠି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଗିଟାର କ୍ଲାସ୍। ଏବେ ଆମେ ଯିବା, ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଗିଟାର କ୍ଲାସ୍ଟା ଦେଖାଉଛି।
कैसे होता है बेटर? रिदम होता है, रिदम पता है ना? रिदम, रिदम मेरे क्लास में चलना, ठीक है?
ଇଏ ହେଉଛନ୍ତି ଆମର ଗିଟାର ସାର୍।
और एक बार सी ओके, ऐसे बजाना है। 1, 2, 3, 4।
ଇଏ ହେଉଛି ଗିଟାର ସାର୍ଙ୍କ ଆସିଷ୍ଟାଣ୍ଟ।
हाय। Very good. So क्या होता है ना, रिदम होने से गाना ठीक से चलता है, ठीक है? तो ये जो रिदम तुम नहीं जानते हो ना, तनुश्री कॉर्ड्स नहीं पता। हाँ, ये
ଗୋଟିଏ ବଜେଇବ।
ये तो बना सकते हो, मैं लिख दूँ।
ଏବେ ଆମ ଲଞ୍ଚ ଟାଇମ୍। ଆଉ ଆଜ ଆମେ ରବିବାର ଦିନ ବିଜି ଥାଉ, ତ ବେଶୀ ଆଇଟମ୍ କରି ହୁଏନି। ଫିର୍ ବି ମୋ ମା ବହୁତ କିଛି କରିଛି, ଯେମିତିକି ମୋ ମା କରିଛି, ମୋ ମା ଆଜି ହେଇଛି ଭାତ, ଡାଲି, କୋବି ଆଳୁ ଭଜା। ଆଉ କାଲି ରାତିରେ ମୁଁ ଆଳୁ ତରକାରୀ କରିଥିଲି, ତ ଟିକେ ବଳିଥିଲା, ତ ତାକୁ ଟିକେ ଗରମ କରି ଆଣିଲି, ମିକ୍ସଚର୍। ଆଉ ସବୁବେଳେ ଆର ମୋରି ଜିନିଷ ଦରକାର ଥାଏ। କ'ଣ ଦରକାର ଥାଏ ତୋର? ତ ଖାଉନୁ। ତାର ସବୁବେଳେ ମୁଁ ହେଉଛି ଗୋଟେ ନମ୍ବର ୱାନ୍ ଟାର୍ଗେଟ୍ ତାର। ଯାହା ମୋର ଖାଇବା ଥିବ, ସେ କହିବ ନାନୀର ଅଛି ମାନେ ମୋତେ ଦରକାର। ଟେଷ୍ଟ କେମିତି ହେଇଛି? ଟେଷ୍ଟ ଭଲ ହେଇଛି? ଖାଇବା ସହିତ ଏପଟେ ଖେଳ ବି ଚାଲିଛି, ଏପଟେ ଟେଷ୍ଟ ମ୍ୟାଚ୍ ଚାଲିଛି କ୍ରିକେଟର, ସେଇଥିପାଇଁ ମୋ ବାପାଙ୍କର ସେଟା ବି ଚାଲିଛି ସାଙ୍ଗରେ। ଦେଖେଇଲି।
ଖା।
ଲେମ୍ବୁ ଦରକାର କି? ଲେମ୍ବୁ ଦରକାର?
ସୋ ଏବେ ମୁଁ ଚାଲିଲି ମାର୍କେଟ। ମା କିଛି ମୋତେ ସପିଂ ଲିଷ୍ଟ ଦେଇଛି, ତ ତାକୁ ଯାଇକି ମୋତେ ଆଣିବାର ଅଛି ମାର୍କେଟରେ। ସୋ ମା ମୋତେ କ'ଣ ସପିଂ ଲିଷ୍ଟ ଦେଇଛି, ଯେତେବେଳେ ମୁଁ କିଣିବି ଆପଣ ସମସ୍ତଙ୍କୁ ଦେଖେଇବି। Let's go. So ଏବେ ମୁଁ ଚାଲିଲି ଫର୍ଷ୍ଟ ପ୍ଲେସ୍କୁ, ଯେଉଁଟା ମୋ ମାଆର ଫର୍ଷ୍ଟ ସପିଂ ଲିଷ୍ଟ ଭିତରେ ଯେଉଁଟା ଅଛି, ସେଇଟା ମୋତେ ସେଇଠି ମିଳିବ, and that is medicine store, ମୋ ମାଆର ଔଷଧ। ସୋ ଗୋଟେ ଜିନିଷ କିଣିବା ସରିଲା, ଏବେ ମାର ସେକେଣ୍ଡ ସପିଂ ଲିଷ୍ଟ। ତ ତା ପାଇଁ ଆମେ ଯିବୁ ଜୟଶ୍ରୀ ସପ୍, ଯେଉଁଥିରେ ମାର ଏଜ୍ ମିରାକିଲ୍ ଆସିବ। ଚାଲିଛି ଆଉ ଯାହା ଭଗବାନଙ୍କ ଇଚ୍ଛା। ଏ ଯୋଉ ମା ପଠେଇଥିଲା ଯୋଉ ଏଜ୍ ମିରାକିଲ୍ ନେବା ପାଇଁ, ଛୋଟିଆଟେ ମିନି ପ୍ୟାକେଟ୍।
129.
ଏଇଟା ହେଇଗଲା ମାର ପଣ୍ଡସ୍ ଏଜ୍ ମିରାକଲ୍, ଯୋଉଟା ମୋ ମା ୟୁଜ୍ କରେ। ମାର favourite ଏଟା। ସରିଗଲା ନାଇଁ, ଯା ଜଲ୍ଦି ନେଇକି ଆ। ଏବେ ଥାର୍ଡ ଡେଷ୍ଟିନେସନ୍, ମାର ଥାର୍ଡ ସପିଂ ଲିଷ୍ଟ, ଯେଉଁଟା ମିଳିବ ମୋତେ ରେଲୱେ କ୍ରସିଂ ଆର ପଟରେ। ଆଉ ସେଟା ପହଞ୍ଚିବାକୁ ମୋତେ ଟିକେ ଟାଇମ୍ ଲାଗିବ, କାରଣ ଯାଜପୁର ଆକ୍ଚୁଆଲି ବହୁତ ଜାମ୍ ହେଇଗଲାଣି, ବହୁତ ଜାମ୍। ଆଉ କିନ୍ତୁ ଥାର୍ଡ ଡେଷ୍ଟିନେସନକୁ ଯିବା ପୂର୍ବରୁ ମୋ ସ୍କୁଟିକୁ ଏବେ ଶୋଷ ଲାଗିଲାଣି, ତ ତାକୁ ଏବେ ପାଣି ତ ପିଏଇ ହେବନି, ତାକୁ ତ ଏବେ ପେଟ୍ରୋଲ ପିଇବାକୁ ପଡ଼ିବ ମୋତେ। ସୋ ଏବେ ଆମେ ପେଟ୍ରୋଲ ଟାଙ୍କିକୁ ଯିବୁ। ଏବେ ଆମେ ଥାର୍ଡ ଡେଷ୍ଟିନେସନକୁ ଚାଲିଲୁ। ଏବେ ବ୍ରିଜ୍ ଉପରେ ଯାଉଛୁ ଆମେ ଏବେ। ଆଉ ଲିଟରାଲି ଏତେ ଥଣ୍ଡା ଲାଗୁଛି ନା, ପୁରା ଅଛି ଥଣ୍ଡା ପବନ ଆସି ବାଡ଼େଇ ହେଉଛି ପୁରା ମୁହଁରେ, ମାନେ ମନାଲି ଭଳିଆ ଫିଲ୍ ହେଉଛି ପୁରା। ଲାଗୁ ହିଁ ନାହିଁ କି ମୁଁ ଯାଜପୁର ରୋଡ଼ରେ ରହୁଛି, ଲାଗୁଛି ମୁଁ ମନାଲିରେ ଅଛି। ଭାଇ ସାହାବ। ଇଏ ହେଉଛି ମୋ ସାଙ୍ଗ ହେଲା, ସ୍କୁଲ ସାଙ୍ଗ। ଆଉ ଏଇଟା ହେଉଛି ତାଙ୍କ ବାପାଙ୍କର ସପ୍, ଆଉ ବହୁତ ହି ସୁନ୍ଦର ସପ୍, ଆଉ ସମସ୍ତେ ଆପଣ ଏଇଠି ଆସିପାରିବେ। ମୋତେ ଲାଗିଲାଣି ପ୍ରବଳ ଭୋକ, ଆଉ ମୁଁ ବି ଯେବେ ବି ମାର୍କେଟ ଆସେ, ମୁଁ କିଛି ନା କିଛି ଖାଏ। ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ତ ଗୁପଚୁପ୍ ଖାଏ, ଯେଉଁଟା ଆପଣ ଗୋଲଗପ୍ପା ବି କହନ୍ତି, ପାନିପୁରୀ ବି କହନ୍ତି। ଆପଣ ସାଇଡ଼୍ରେ ଦେଖିପାରୁଥିବେ, ଏଇ ସେଇଠି ଅଛି। ସୋ ମୁଁ ଏବେ ତ ଖାଇବି ଭାଇ,